ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12 ଓଡ଼ିଶାକୁ। ସୂଚନା ମୁତାବକ, କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟି ପକ୍ଷରୁ ସଂଗ୍ରାମ ଜେନାଙ୍କ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ଯୁବକ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ସଂଗ୍ରାମ ଜେନାଙ୍କ ବିୟୋଗରେ କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସିଏମ୍ସିର 56 ନମ୍ବର ୱାର୍ଡ କାଜିପାଟଣା ଗ୍ରାମର ମା ନାଣ୍ଡିଆ ଠାକୁରାଣୀଙ୍କ ପୀଠରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଯୁବ ନେତା ସାଗର ବେଉରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗ୍ରାମ ଜେନାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ପ୍ରଦେଶ କଂଗ୍ରେସ ମିଡିଆ ସେଲର ସମ୍ପାଦକ ତୁଷାରକାନ୍ତ ମହାପାତ୍ର, ପାର୍ଥସାରଥୀ ସାହୁ, ସୁଖଦେବ ସାମଲ, କୃଷ୍ଣଚନ୍ଦ୍ର ସାହୁ, ମାନସ ପରିଜା, ସୁରେନ୍ଦ୍ର ସାମଲ, ଚନ୍ଦନ କୁମାର ଭୋଇ, ଉମେଶ ମହାନ୍ତି, ପ୍ରଶାନ୍ତ ମହାରଣା, କୈଳାସ ଚନ୍ଦ୍ର ଓଝା, ସନାତନ ସାମଲ, ପ୍ରଶାନ୍ତ ଭୋଇ, ବିବୁଲା ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ସଂଗ୍ରାମ ଜେନା ଜଣେ କଂଗ୍ରେସର ଦୃଢ଼ ସଂଗଠକ ଥିଲେ। ସେ ରାଜ୍ୟର ଯୁବକମାନଙ୍କୁ ଏକତ୍ରିତ କରି କଂଗ୍ରେସକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ବୋଲି ଉପସ୍ଥିତ କଂଗ୍ରେସ କର୍ମୀମାନେ ମତବ୍ୟକ୍ତ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଂଗ୍ରେସ ସଭାପତି। କଟକରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।
ଜନାର୍ଦ୍ଦନ ପରିଡ଼ା, କଟକ ସଦର ଯୁବ ସଭାପତି।
ଆଜି ଏ ଯେଉଁ ବୈଠକ କ'ଣ ପାଇଁ ଆଜି?
ବୈଠକଟି ଆଜି ଏଇଥିପାଇଁ ହେଇଥିଲା ଯେ ଆମର ଯିଏକି ପୂର୍ବତନ ପ୍ରଦେଶ କଂଗ୍ରେସର ଯୁବ ସଭାପତି ସଂଗ୍ରାମ କେଶରୀ ଜେନା, ତାଙ୍କରି ପାଇଁ ଏହି ସଭାଟି ଆୟୋଜିତ ହେଇଥିଲା। କାରଣ ସେ ଜଣେ ଦୃଢ଼ ସଂଗଠକ ଏବଂ ତାଙ୍କର କାର୍ଯ୍ୟକ୍ରମ ଏ ଅଲ୍ ଓଡ଼ିଶାକୁ ଯୁବପିଢ଼ିଙ୍କ ପାଇଁ ଏକ ଦିଗ୍ଦର୍ଶନ। କଂଗ୍ରେସ ଯଦି ଆଜି ବହୁତ ସଂଖ୍ୟାରେ ଯୁବକମାନେ ଏକାଠି ହେଇଛନ୍ତି, ଏକତ୍ରିତ ହୋଇଛନ୍ତି, ଆଜି ଯୁବକମାନଙ୍କ ଆହ୍ୱାନରେ ଦିଲ୍ଲୀ ଦରବାରରେ ଆମର ଓଡ଼ିଶାର କଥା ପହଞ୍ଚି ପାରୁଛି, ତ ସିଏ ହେଉଛନ୍ତି ମୁଖ୍ୟ ଆମର ମୋର ବଡ଼ ଭାଇ, ଯିଏକି ଆମମାନଙ୍କ ଗହଣରେ ଆଜି ନାହାନ୍ତି, ଆରପାରିକି ପଳେଇଛନ୍ତି ଆମମାନଙ୍କୁ ଛାଡ଼ି। ସେ ହେଉଛନ୍ତି ଆମର ପ୍ରିୟ ବାପି ଭାଇ। ତାଙ୍କ ଉଦ୍ଦେଶ୍ୟରେ ଆଜି ଏ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହେଇଥିଲା 56 ନମ୍ବର ୱାର୍ଡ଼ରେ। ସାଗର ବାବୁଙ୍କ ନେତୃତ୍ୱରେ ଏ ସମସ୍ତ କଂଗ୍ରେସ ଭାଇମାନେ, ବନ୍ଧୁମାନେ, ମୁରବୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆଜି ଏଇ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ବହୁତ ସଂଖ୍ୟାରେ ଯୁବକ ତାଙ୍କ ବିଷୟରେ ଆଲୋଚନା କଲେ, ତାଙ୍କ ବିଷୟରେ ଭଲ ମନ୍ଦ ଜଣାଇଲେ ବହୁତ। ତେଣୁକରି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ତାଙ୍କ ପରିବାରକୁ ସଦାସର୍ବଦା ସାହସ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ, ସେ ସଦାସର୍ବଦା ଯେଉଁଠି ରୁହନ୍ତୁ, ଈଶ୍ୱର ତାଙ୍କୁ ଗୋଟେ ଶାନ୍ତି।